ଜାଣି ଅଜଣା ଯିଏ ହବ ତାକୁ ଜଣେଇବ କିଏ? ତେଣୁ ଆମର କଥା ମନ୍ତ୍ରୀ କେମିତି ଜାଣିବେନି? ଆମେ ବାରମ୍ବାର ତାଙ୍କୁ ଜଣେଇଛୁ, ବାରମ୍ବାର ମିଟ୍ କରିଛୁ ଏବଂ ବାରମ୍ବାର ମିଟ୍ କଲା ପରେ ଆମର ଦୁଃଖ ବି ଜଣେଇଛୁ। ଆପଣ ଜାଣିଛନ୍ତି, ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଅଙ୍ଗନବାଡି କର୍ମୀ ସହାୟିକାଙ୍କ ପେମେଣ୍ଟ ଆମେ ବୃଦ୍ଧି କରିବୁ। ସମସ୍ତଙ୍କ ସେ ମ୍ୟାନିଫେଷ୍ଟୋ ନେଇ ଆସିଲେ, ଏବେ ପର୍ଯ୍ୟନ୍ତ କିନ୍ତୁ ଆମର କିଛି ହେଇନାହିଁ। ଆପଣମାନେ ଗ୍ରାସରୁଟକୁ ଗଲେ ଆପଣ ଜାଣିଯିବେ ଯେ କିଏ ଲକ୍ଷପତି, କିଏ ମହାଲକ୍ଷପତି। ତେଣୁ ଆପଣ ମିଛ ସେ ସରକାରକୁ ପଚାରନ୍ତୁ, ସେ ମହିଳାକୁ ପଚାରନ୍ତୁ, ଆମେ କେହି ନୁହଁ। ଆମେ ଆଉ ଏସଏଚଜି ଦେଖୁନାହୁଁ।
ସରକାର ସବୁବେଳେ ଠକୁଛ, ଦରମା ଦବୁ। ଯେତେବେଳେ ଇଲେକ୍ସନ ହେଇନଥିଲା ଆମେ ଆହା ଦବୁ ତାହା ଦବୁ କହିକିରି କହିଥିଲେ, 3000 ଟଙ୍କା ଘୋଷଣା କରିଥିଲେ।
ଚାଲିବ ନାହିଁ 3 ମାସର। ତେଣୁ ତାର ଉପରେ ଆୱାଜଟା ଯିବା କଥା।
ବର୍ତ୍ତମାନ ସୁଦ୍ଧା ଏତିକି ଆମକୁ ଦରମା ଦେଇନାହାନ୍ତି। ସରକାର ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା କରୁଚାଲିଛି, କିନ୍ତୁ କିଛି ଆମର କଥା ଶୁଣୁନାହାନ୍ତି।
ବୋଲ ଭାରତ ମାତା କି। ଆମେ ସରକାରରେ ଏମପି ଆମେ ବଦଳେଇ ଦବା, ବଦଳେଇବା ନା?
ସରକାର ଯେତେବେଳେ ନେଇଥିଲା, ଆମେ ଯେତେବେଳେ ରାଲି ଶହ ଶହ ସଂଖ୍ୟାରେ ଆସିକିରି ଯୋଗଦାନ କରୁଥିଲୁ, ସେତିକିବେଳେ ଆସିକିରି କହୁଥିଲେ ଆଉ ଆମକୁ ଭୋଟ ଦବ, ଆମେ ତମର ସବୁ କାମ କରିଦେବୁ।
ସମସ୍ତେ ଏଠୁ ଗଲା ପରେ ଶଶନ ଶେଖର ନୂତନ ଏମପି ତିଆରି କରିବ।
କାହିଁ ସୁଇଜିତି, କାହିଁ ସୁଇଜିତି? ସେମାନେ ଆସିକିରି କରିବା କଥା, ସୁଇଜିତି କାଁ କରି?
ପୂର୍ବ ସରକାର ପାଖେ ଆମେ ବସିଲେ, ଆମ ଦାବି ଶୁଣିଛନ୍ତି। ଆଜି 10,000 ଆମେ ପାଇଛୁ, ସେ ସରକାର ପାଇଁ ପାଇଛୁ। ତେଣୁ ଏମାନେ ବିଲକୁଲ କର୍ଣ୍ଣଗୋଚର ହିଁ କରୁନାହାନ୍ତି।
ମହିଳା ଭୋଟରମାନଙ୍କୁ ନେଇକିରି ଯଦି ମାନେ ଇହାଦେ କମ୍ ସେ କମ୍ ଭାରତରେ ରାଜନୀତି ଦେଖାଯିବା ବେଲେ ସେଟା ଓଡ଼ିଶା ହଉ, ଗଲା ବିହାର ନିର୍ବାଚନରେ ବି ମହିଳା ଭୋଟରଙ୍କୁ ନେଇକିରି ଗୋଟେ ବନେ ଚର୍ଚ୍ଚା ମାନେ ଚାଲିଛି ଯେ ମହିଳା ଭୋଟର ମାନେ ଯେନ୍ ଆଡ଼େ ବି ବେଶୀ କନଭିନ୍ସଡ କି ଯାହାଙ୍କର ପ୍ରତି ସମର୍ଥନ ମାନେ ଅଛି। ଘରେ ମାନେ ପାଞ୍ଚ ଲୋକ ଯଦି ଅଛନ୍ ଆର୍ ଯଦି ଅଲଗା ମାନଙ୍କର ଅଲଗା ବିଚାର ଥାଇ ବି ପାରେ, କିନ୍ତୁ ମହିଳାମାନଙ୍କର ଭିତରେ ଯେନ୍ଟା ବିଚାର ଅଛି ଯେ ଆମର୍ ଲାଗି ଇଏ ଠିକ୍ ବାଗିର୍, ତ ସମର୍ଥନଟା ସିଆଡ଼େ ଏକା ଯାଏସି। ତ ସେ ଲୋୟାଲିଟି ଫ୍ୟାକ୍ଟର ଯେନ୍ ଓମେନ୍ ଭୋଟରଙ୍କୁ ନେଇକିରି, ସେଟା ଭାରତୀୟ ରାଜନୀତିରେ ମାନେ ଇହାଦେ କମ୍ ସେ କମ୍ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବିହାରର ରେଜଲ୍ଟ ମାନେ ଯେତେବେଳେ ବି ବାହାରିଥିଲା, ଇ ଫ୍ୟାକ୍ଟରଟାକେ ନେଇକିରି ବନେ ଚର୍ଚ୍ଚା ହେଇଥିଲା ଯେ ଓମେନ୍ ଭୋଟରମାନଙ୍କୁ କିଏ କେତେ ଅଧିକା କନଭିନ୍ସ କରିପାରିଛନ୍ କି ତାଙ୍କୁ ଯେନ୍ ସେଫ୍ଟି ସିକ୍ୟୁରିଟିର ମାନେ ଯେନ୍ ଗୋଟେ କନସର୍ନ ଅଛେ, ମହିଳା ସୁରକ୍ଷା କଥା, ଇ ସବୁ ଉପରେ ମାନେ ଯିଏ ଫୋକସ୍ କରିକିରି କାମ କରିଛନ୍ କି ସେ ଦିଗେ ଯେତେବେଳେ ମହିଳାମାନଙ୍କୁ ଯିଏ ମାନେ ଗ୍ୟାରେଣ୍ଟି ଦେଲା ବାଗିର କହିଛନ୍ କି କାମ କରିଛନ୍, ସିଆଡ଼େ ସପୋର୍ଟଟା ଯାଇଛି ବୋଲିକିରି ଚର୍ଚ୍ଚାଟା ହେଇଥିଲା। ତ ସେଥିରୁ ଥାଏ ମାନେ ଏଇଟା ଗଲା ମାନେ ବିହାରରେ ନିର୍ବାଚନ ଗଲା କିଛି ଦିନ ତଲେ ହେଇଛେ ବୋଲିକିରି ସେଟା ଗୋଟେ, କିନ୍ତୁ ଓଡ଼ିଶାରେ ବି ସେ ସମାନ କଥା ହେସି। ମାନେ ଗୋଟେ ସମୟରେ ତ ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କ ବୋଲିକିରି କୁହାଯାଉଥିଲା, ଯେନ୍ ମିଶନ ଶକ୍ତି ଥିଲା ତାକେ ଭୋଟ ବ୍ୟାଙ୍କ ବୋଲିକିରି ବି କୁହାଯାଉଥିଲା ଯେ ସେମାନେ ନବୀନକୁ ଏକ ଧାଡ଼ସିଆ ଭୋଟ ଦଉଥିଲେ, ସେଥିର୍ଲାଗି ନବୀନ ପଟ୍ଟନାୟକ ମାନେ ସେତ୍କି ଜିତୁଥିଲେ। ବାକି ନବୀନ ପଟ୍ଟନାୟକଙ୍କର ପ୍ରତି ମହିଳାଙ୍କର ସମର୍ଥନ ଥିଲା, ସେଟା ସତ କଥା। କିନ୍ତୁ ଗୋଟେ ସମୟ ଏନ୍ତା ଆସିଥିଲା ନା ଯେତେବେଳେ ତାଙ୍କର ଭୋଟ ବ୍ୟାଙ୍କ ବୋଲିକିରି କୁହାଯାଉଥିଲା। ତ ଗଲାଥର ଯେତେବେଳେ ନିର୍ବାଚନ ପରେ ଯେତେବେଳେ ରାସ୍ତାକେ ଉତରିଥିଲେ ମିଶନ ଶକ୍ତିର ମହିଳାମାନେ, ସେମାନେ କହିଲେ ଯେ ତାଙ୍କୁ ନବୀନଙ୍କର ଭୋଟ ବ୍ୟାଙ୍କ ବୋଲବାରଟା ଗୋଟେ ତାଙ୍କର ଲାଗି ଅସମ୍ମାନ କଥା, କାରଣ ଯଦି ଏକ ଧାଡ଼ସିଆ ନବୀନକୁ ସବୁ ମହିଳା 2024ରେ ଭୋଟ ଦେଇଥିତେ ବୋଲେ ରେଜଲ୍ଟ ତ ଆହୁରି ଭଲ ହେଇପାରିଥିତା। ଯଦି ବିଜେପି କେ କ୍ଷମତା ମିଲିଛେ, ପାୱାର କେ ବିଜେପି ଆସିଲା, ତ ବିନା ମହିଳାଙ୍କର ସମର୍ଥନରେ ତ ନାଇଁ ଆସି। ସେଟା ସେ ମହିଳାମାନଙ୍କର ମାନେ ତାଙ୍କର କହିବାର କଥା ଥିଲା, ତାଙ୍କର ମତ ଥିଲା। ସେଟାକେ ରାଜନୀତିକ ଏକ୍ସପର୍ଟ ମାନେ ବି କହୁଛନ୍ ଯେ ଠିକ କଥା ବୋଲିକିରି। ଆର୍ ସେନେ ଯେନ୍ଟା ପଲିଟିକାଲ ଏକ୍ସପର୍ଟ ମାନଙ୍କର କହିବାର କଥା ହେଲା ଯେ ସୁଭଦ୍ରାକେ ନେଇକିରି ଯେନ୍ କିସମେ ସେତେବେଳର ନେତାମାନେ ବି କହିଥିଲେ, ସେ ଭାଉଚରର କଥା ହଉ କି ଯେନ୍ ହିସାବେ କଥା ଦିଆଯାଇଥିଲା, ତ କେନେ ନା କେନେ ତାର ପ୍ରଭାବ ପଡ଼ିଥିଲା। ମାନେ ଗାଁ ଗହଳିର ଜଣେ ମହିଳା, ତାଙ୍କୁ ଯଦି ଗୋଟେ ଆର୍ଥିକ ସହଯୋଗର କଥା କୁହାଯିବା ବେଲେ କେନ୍ସି କାମଟେ କରବାର୍ ଲାଗି ହଉ କି ଯାହା ବି ଦରକାର ଅଛି, ସେଟା ଗୋଟେ ଫ୍ୟାକ୍ଟର ମାନେ କାମ କରିଥିସି। ବିହାରରେ ବି ସେ ଚର୍ଚ୍ଚା ହଉଛି ଯେନ୍ 10,000ର କଥା। ତ ମୋଟାମୋଟି ହିସାବରେ ଯେତେବେଳେ ସରକାରଙ୍କର ଆଡ଼ୁ ମହିଳାମାନଙ୍କୁ ନେଇକିରି ଇଭେନ୍ ଯଦି ରାଜ୍ୟରେ ବି ଦେଖାଯିବା, ଓଡ଼ିଶାରେ ଗୋଟେ ସଫଳତା ହିସାବରେ ଦେଖାଯାଉଛେ ସୁଭଦ୍ରାକେ, ସୁଭଦ୍ରା ଶକ୍ତି ବୋଲିକିରି କୁହାଯାଉଛେ। ଆର୍ ଗୋଟେ ଆଡ଼େ ମହିଳାମାନେ ଡବଲ ଇଞ୍ଜିନ୍ ଯେନ୍ଟା ସରକାରରେ ମହିଳାମାନଙ୍କର ବିକାଶ ହେବା, ଲଖପତି ଦିଦି, ତାପରେ ସୁଭଦ୍ରା ଶକ୍ତି, ଇ ସବୁ ନାରା ଯେତେବେଳେ ଦିଆଯାଉଛେ, ସଫଳତା ହିସାବରେ ଦେଖାଯାଉଛେ, ସେଟା ବି ଗୋଟେ ମତ ଆଏ। ତାର ଯଦି ଅଲ୍ଟରନେଟ୍ ଦେଖାଯିବା ବୋଇଲେ ମାନେ ଯଦି ଗଲା 2 ବର୍ଷର କଥା ଦେଖାଯିବା ବୋଇଲେ ଭିନ୍ନ ଭିନ୍ନ ଆଡ଼େ ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ବର୍ଗର ମହିଳାମାନେ ଆସିକି ରାସ୍ତାକେ ଉତରିଛନ୍।
କାଁ କରି ବେଲେ ସେମାନଙ୍କର ସମ୍ମାନର ଲାଗି, ସେମାନଙ୍କର ଅସ୍ତିତ୍ୱର ଲାଗି। ଆର୍ ସେଥିରୁ ଉଧେ ଯଦି ଦେଖାଯିବା ବେଲେ ଅଙ୍ଗନବାଡ଼ି ମାନେ ଯେନ୍ ମହିଳାମାନେ, ସେମାନେ ଫେର୍ ଥରେ ରାସ୍ତାକେ ଉତରିଛନ୍, ସରକାରଙ୍କର ଆଗାଡ଼େ ତାଙ୍କର ଦାବିମାନେ ରଖିଛନ୍। ସରକାର କେତେ ଶୁନବେ ସେଟା ତ ସରକାରଙ୍କର ଉପରେ ରହେଲା, କିନ୍ତୁ ଫେର୍ ଥରେ ଠୋଲ ହେଇକିରି ନାରୀ ଶକ୍ତି ଆସିଛନ୍ ଆଉ ତାଙ୍କର ଯେନ୍ଟା ଦାବି ରହିଛେ ସେଟା ସରକାରଙ୍କର ଆଗାଡ଼େ ରଖୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛନ୍ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଟଙ୍କା ଦରମା କରିବୁ, ସହାୟିକା 2500 ଟଙ୍କା ଦରମା କରିବୁ ଏବଂ ଆପଣମାନଙ୍କର ଯାହା ଦାବି ଅଛି ଆମେ ତାହା ମଧ୍ୟ ପୂରଣ କରିବୁ। ଆଜି ଏ ଡବଲ ଇଞ୍ଜିନ୍ ସରକାର ଆଜି ଯାହା ପ୍ରତିଶ୍ରୁତି ଦେଇଥିଲେ, ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ତାର କୌଣସି ପ୍ରକାର କଥାକୁ ଅମାନ୍ୟ କରିକି କୌଣସି ପ୍ରକାର କଥା ସ୍ୱୀକାର କରିନାହାନ୍ତି। କିନ୍ତୁ ବାରମ୍ବାର ଡିମାଣ୍ଡ କଲେ ବି ମଧ୍ୟ ଆଜି ସରକାର ଶୁଣୁନାହାନ୍ତି।
ସେତେବେଳେ ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେ ବିଧାନସଭାରେ ଆମ ପାଇଁ କୋଶ୍ଚେନ୍ ଉଠେଇଥିଲେ। ତ ଆମେ ଭାବିଲୁ ଭାଇ ତାଙ୍କ ସରକାର ଅଛି, ଆମେ ଗତ ଥର ବି ଆନ୍ଦୋଳନକୁ ଆସିଥିଲୁ। ସେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ କହିଥିଲେ କର୍ମୀମାନଙ୍କୁ 3000, ସହାୟିକାକୁ 2000 ଦରମା ବୃଦ୍ଧି କରିବେ, ଆମେ ତାଙ୍କୁ ଗତ ବର୍ଷ କହିଥିଲୁ, ମାନିଥିଲୁ। କିନ୍ତୁ ଏବେ ସରକାର ହେବା ପାଖାପାଖି 20 ମାସ ହେଲାଣି, କିନ୍ତୁ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ମାତ୍ର ଅଙ୍ଗନବାଡ଼ି କର୍ମୀ କଥା ଶୁଣୁନାହାନ୍ତି।
ଆମେ ତ 11 ଦଫା ଦାବି ଆଗରୁ ବି ଦେଇଛୁ, ଏଛିନି ବି ଦଉଛୁ ଯେ ଦରମା 18,000 କରୁନ୍ ବୋଲିକି। ଆଉ ଆମର ଯେନ୍ ରିଟାୟାରମେଣ୍ଟ ବେଲକେ ଆମର ଲକ୍ଷେ ଟଙ୍କା ଅଛି, ଆଉ ଟିକେ ସେଇଟା ବଢ଼ା ହଉ ବୋଲିକିରି ଆମେ ଲାଗି।
ଭାରତୀୟ ରାଜନୀତିରେ ଇହାଦେ ଓମେନ୍ ଭୋଟର, ମହିଳା ଭୋଟରଙ୍କୁ ନେଇକରି ଯେନ୍ କିସମେ ଚର୍ଚ୍ଚା କରାଯାଉଛି, କେନ୍ସି ବି ନିର୍ବାଚନରେ ଜିତବାର ହାରବାର ଥିରେ ମହିଳାମାନଙ୍କର ସମର୍ଥନକେ ଯେତେବେଳେ ଗୋଟେ ବଡ଼ ଫ୍ୟାକ୍ଟର ହିସାବରେ ଦେଖାଯାଉଛି, କେନେ ନା କେନେ ମହିଳାମାନେ ଯେନ୍ କାମ କରୁଛନ୍, ଯିଏ ଯେନ୍ ହିସାବରେ ବି କାମ କରୁଛନ୍, ଓଡ଼ିଶାରେ ଯେନ୍ତା ମିଶନ ଶକ୍ତି, ଅବଶ୍ୟ ସେଟା ଇହାଦେ ମିଶନ ଶକ୍ତି ଆଉ ନା ବେଶୀ ଶୁଣବାର୍କେ ନାଇଁ ମିଲବାର, କାରଣ ସେଟା ନବୀନ ପଟ୍ଟନାୟକଙ୍କର ସମୟରେ ତାକେ ସବୁରୁ ଅଧିକା ଫୋକସ୍ କରାଯାଉଥିଲା, ଇହାଦେ ସେଟା ସୁଭଦ୍ରା ଶକ୍ତି ହେଇଛେ। ତ ସେଥିରୁ ଉଧେ ମାନେ ମହିଳାମାନଙ୍କୁ ନେଇକରି ଗୋଟେ ସଫଳତା ହିସାବରେ ସବୁ ରାଜନୈତିକ ଦଳ ଚେଷ୍ଟା କରୁଛନ୍ ଦେଖବାର୍ ଲାଗି ଯେ ସମ୍ମାନ ସେତ୍କି ଦିଆଯାଉଛି, ତାଙ୍କର ଲାଗି ସେତ୍କି କାମ କରାଯାଉଛି, ସେମାନେ ଯେନ୍ତା ଆତ୍ମନିର୍ଭର ହେବେ ସେ ପ୍ରକାର ସେନ୍ତା ଚେଷ୍ଟା କରାଯାଉଛି। ତ ସେଥିରୁ ଉଧେ ଯେତେବେଳେ ସବୁ ପ୍ରକାର ନେରେଟିଭ୍ କରବାର ଚେଷ୍ଟା କରାଯାଉଛି, ସେଥିର୍ଲାଗି ପ୍ରଚାର ପ୍ରସାର ବି ବହୁତ ଜୋରସୋର ସେ ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଛି ବ୍ୟାନର ପୋଷ୍ଟର ଜରିଆରେ। ଆର୍ ଗୋଟେ ଆଡ଼େ ଯେନ୍ମାନେ କାମ କରୁଛନ୍, ମାନେ ଏଇଟା ତ ସତ୍ କଥା ଯେ ମହିଳାଙ୍କୁ କେନ୍ସି ବି ରାଜନୈତିକ ଦଳ ଇଗ୍ନୋର ତ କରି ନାଇଁ ପାରନ୍। ମାନେ ଇହାଦେ ସେ ଫ୍ୟାକ୍ଟରଟା ଏତେ ଗୁରୁତ୍ୱ ରଖୁଛି କେନ୍ସି ବି ପଲିଟିକାଲ ପାର୍ଟି ଲାଗି ଯେ କିଏ ଇଗ୍ନୋର କରି ନାଇଁ ପାରନ୍, ହଁ ହେଲେ ହେଲା ବାକି। କିନ୍ତୁ ଆର୍ ଗୋଟେ ଆଡ଼େ ମାନେ ଇଟା ବି ଚିନ୍ତା କଲା ବାଗିର କଥା ଏ ଯେ ଯେନ୍ଟା ସଫଳତା ହିସାବରେ ଦେଖାଯାଉଛି ଯେ ମହିଳାମାନଙ୍କୁ, ମାମାନଙ୍କୁ ଏତ୍କି ସମ୍ମାନ ଦିଆଯାଉଛି କି କାମ କରାଯାଉଛି, ଆର୍ ଗୋଟେ ଆଡ଼େ କିନ୍ତୁ ଭିନ୍ନ ଭିନ୍ନ ସମୟାନେ ଭିନ୍ନ ଭିନ୍ନ ବର୍ଗର ମହିଳାମାନେ ଆସିକି ରାସ୍ତାକେ ଉତରୁଛନ୍, ତାଙ୍କର ଅସୁବିଧା ହଉଛି, ଯେନ୍ଟା କୁହାଯାଇଥିଲା ସେନ୍ତା ନାଇଁ ହିଁ ବୋଲିକିରି କହୁଛନ୍ ସେମାନେ ଏକା ପ୍ରତିକ୍ରିୟା ରଖୁଛନ୍। ତ ସେଟା ହଉଛେ କଥା ଯେ ହୁଏତ ଇହାଦେ ସରକାରଙ୍କର ଲାଗି ସମୟ ଅଛି ତାଲି ସାଧାରଣ ନିର୍ବାଚନକେ ଉତରିବାର ଲାଗି ହାତେ ପନେ ସମୟ ଅଛି ତାଲି, କିନ୍ତୁ ମାନେ ଇ ହିସାବରେ ଯଦି ଏନ୍ତା ମାନେ ଏଇଟାକେ ଯଦି ଗୋଟେ ଇଭେଣ୍ଟ ହିସାବରେ ଦେଖିବେ ନେତାମାନେ, ଆର୍ ହଁ ହେସି ତ ମାନେ ଗୋଟେ ଯେହେତୁ ଡେମୋକ୍ରେସି ଅଛେ, ଗଣତନ୍ତ୍ର ଅଛେ, ସମୟ ସମୟରେ ଆସିବେ, ରାସ୍ତାକେ ଉତରିବେ, ଫେର୍ ଯିଏ ଯାର ଘରକେ ପଲାବେ ବାଗିର ଯଦି ଚିନ୍ତା କରିବେ ବେଲେ କେନେ ନା କେନେ ସେଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଭବିଷ୍ୟତରେ ମାନେ ସାମ୍ନାରେ ଠିଆ ହେବାର ଆଶଙ୍କା ରହିଛେ ବୋଲିକିରି ଚର୍ଚ୍ଚା ହେସି। କାରଣ ଦିନେକେ ନାଇଁ ବଦଲି, ନେରେଟିଭ ହୁଏ ତ ବହୁତ ଜଲ୍ଦି ଜଲ୍ଦି ବଦଲିସି ନିର୍ବାଚନ ବେଲକେ, କିନ୍ତୁ ସରକାରଟା ଦିନେକେ ନାଇଁ ବଦଲି। ସେଥିର୍ଲାଗି ଲୋକ ଛୋଟ ଛୋଟ ଘଟଣାକେ ବି ନିଜର ଧ୍ୟାନ ଥି ରଖିଥିସନ୍ ଆର୍ ଠିକ୍ ସମୟରେ ନିଷ୍ପତ୍ତି ନେଇଥିସନ୍। ତ ହେଥିର୍ଲାଗି ଗଣତନ୍ତ୍ରରେ ଯେନ୍ମାନେ ରାଜନୀତି କରୁଛନ୍ ସେମାନଙ୍କର ଲାଗି ପ୍ରତ୍ୟେକଟା ଦିନ ଜିତବାର ବହୁତ ଜରୁରୀ। ଯଦି ଲୋକ ପ୍ରତିନିଧି ହେଇକି ରହିବାର ଅଛି ଆର୍ ଲୋକଙ୍କର ସମର୍ଥନ ପାଇବାର ଅଛି ପ୍ରତ୍ୟେକଟା ଦିନ, ସେଟା ସରକାରରେ ଯେନ୍ମାନେ ଅଛନ୍ ସେମାନଙ୍କର ଲାଗି ବି ଆର୍ ବିରୋଧୀ ହିସାବରେ ମାନେ ଯେନ୍ମାନେ ଅଛନ୍ ସେମାନଙ୍କର ଲାଗି ବି। ତ ସେମାନେ ଯଦି ପ୍ରତ୍ୟେକ ଦିନ ଜିତିବେ ବେଲେ କେନେ ନା କେନେ ଯେତେବେଲେ ଇଲେକ୍ସନ୍ ହେବା, ନିର୍ବାଚନ ରେଜଲ୍ଟ ବାହାରବା, ସେଦିନ ତାର ରେଜଲ୍ଟଟା ରିଫ୍ଲେକ୍ଟ ହେଇଥିସି। ପୁରା ପଲିଟିକାଲ ହିସାବରେ ଯଦି ଦେଖାଯିବା, କାମ ହିସାବରେ ଯଦି ଦେଖାଯିବା, ସେଟା ତ ମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଜଣେ କାମ କରୁଛନ୍, ତାଙ୍କର ଯେନ୍ଟା ଦରକାର ଅଛେ ସେ ବାବଦେ ସେମାନେ କହୁଛନ୍ ସରକାରଙ୍କୁ। ଆର୍ ଗୋଟେ ଆଡ଼େ ଯଦି ରାଜନୀତିକ ହିସାବରେ ବି ଦେଖାଯିବା ବେଲେ ମହିଳା ଭୋଟରଙ୍କର ଗୁରୁତ୍ୱ ଯେନ୍ ହିସାବରେ ରହିଛି ଆଜିକାର ସମୟରେ, ସବୁ ରାଜନୈତିକ ଦଳମାନଙ୍କର ଯେନ୍ଟା ଟାର୍ଗେଟ ହଉଛି ଯେ ମହିଳାମାନଙ୍କର, ସବୁ ବର୍ଗର ମହିଳାମାନଙ୍କର ସମର୍ଥନଟା ଯେନ୍ତା ରହିବା। ତ ଇହାଦେ ଯେତେବେଲେ ଅଙ୍ଗନବାଡ଼ି ମହିଳାମାନେ ଆସିଛନ୍, କାମ କରୁଛନ୍ ଯେନ୍ମାନେ ଆର୍ ଗର୍ଜିଛନ୍ ସେମାନେ, ତାଙ୍କର ଯେନ୍ ଯେନ୍ ଦାବି ରହିଛେ, ଯେନ୍ଟା ପ୍ରତିକ୍ରିୟାରେ ଶୁଣୁଥିଲି, ସରକାରଙ୍କର ଆଗରେ ରଖୁଛନ୍, ଇହାଦେ ହୁଏତ ସେମାନଙ୍କର ହାତେ ସେ ଶକ୍ତି ନାଇଁନ ଯେ ସରକାରକେ ବଦଲେଇ ଦେବେ କି କାଣା ଗୋଟେ ବହୁତ ବଡ଼ ଭାରି ଚ୍ୟାଲେଞ୍ଜ ସୃଷ୍ଟି କରିଦେବେ ବାଗି, କିନ୍ତୁ ସେମାନେ ବି ଲକ୍ଷ୍ୟ କରିବେ ଯେ କେନ୍ ହିସାବେ କାମ ହଉଛେ, ତାଙ୍କର କଥାକେ କିଏ ଅଧିକା ଶୁଣୁଛନ୍। ତ ସେ ସବୁଥିରେ ପ୍ରଭାବ ଭବିଷ୍ୟତ ଉପରେ ରହିଛି। ତ ତାଙ୍କର ଯେନ୍ ଦାବିଟା ରହିଛି କି ତାଙ୍କର ଯେନ୍ କଥା ରହିଛି, କେନ୍ ହିସାବରେ ଦେଖୁଛନ୍, ତାଙ୍କୁ କେନ୍ତା ହିସାବରେ କନଭିନ୍ସ କରୁଛନ୍, ଇହାଦେ ନେତୃତ୍ୱ କରୁଛନ୍ ଯେନ୍ମାନେ, ତାର ଉପରେ ରହେଲା। ବାକି ମହିଳାମାନେ ଆସିଛନ୍, ଯେନ୍ଟା ତାଙ୍କର ଦାବି, ଯେନ୍ଟା ଅସୁବିଧା, ସେ ବାବଦେ ଜନଉଛନ୍। ସରକାର ମାନେ କେତେ ଶୁଣୁଛନ୍ କି ନାଇଁ ଶୁଣୁଛନ୍ କି କେନ୍ଟା କରୁଛନ୍ ଯେ ସେଟା ମାନେ ସାଙ୍ଗେ ସାଙ୍ଗେ ଏବେ ତ ଜଣା ନାଇଁ ପଡ଼େ, କିନ୍ତୁ ସେ ବାବଦେ କିଛି ଯଦି ଅପଡେଟ୍ ଆସିଲା ଜଣା ପଡ଼ବା। ବାକି ଇଟା ହଉଛି କଥା ଯେ ମହିଳାମାନଙ୍କୁ ଇଗ୍ନୋର କରିକି, ମାନେ ଆଜିକା ଡେଟ୍ରେ ମହିଳା ଫ୍ୟାକ୍ଟରଟା ଏତେ ଗୁରୁତ୍ୱ ରଖୁଛେ, ଯଦି ଖାଲି ନିର୍ବାଚନ ରାଜନୀତିକେ ବି ଦେଖାଯିବା ବୋଇଲେ କମ୍ ସେ କମ୍ ମାନେ କେତେ କରିପାରୁଛନ୍ ସେଟା ଅଲଗା କଥା, କିନ୍ତୁ ତାଙ୍କୁ ଇଗ୍ନୋର କରିଦେଇ ପାରବାର ବାଗିର ମାନେ କେନ୍ସି ରାଜନୈତିକ ଦଳ ଚିନ୍ତା କରୁଥିବେ ବାଗିର ତ ନାଇଁ ସେ, ଯେନ୍ଟା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍। ବାକି ସମାଧାନ କେନ୍ ହିସାବରେ ହଉଛେ, ତାଙ୍କର କଥା କେତେ ଶୁଣୁଛନ୍ ଇହାଦେର ସମୟରେ, ସେଟା ମାନେ ଇହାଦେର ପ୍ରଶ୍ନ ଆଏ। ଜୁହାର।